ଯାହାହେଲେ ଗୋଟେ ଦେଇକି ଗୋଟେ ଖୁସି କରିବା କଥା, ଯେକୌଣସି ଗୋଟେ ଗିଫ୍ଟ ହେଲେ କଣ ହେଲେ। ଆଉ ସେଇଟା ଗୋଟେ ସେମିତି ଥାଏ, କିନ୍ତୁ ମନର ଭାବ ଯୋଉ ଅଛି ସେଇଟା ହଉଛି ପ୍ରଥମ। ସେଇଟାକୁ ହିଁ ଯଦି ଆଦାନ ପ୍ରଦାନ କରାହଉଛି, ତାହେଲେ ତାଙ୍କ ମାନଭଞ୍ଜନଟା ହୁଏ।
ରସଗୋଲା ଦେବେ ଆଉ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ସେଇ ପ୍ରଭୁ ଜଗନ୍ନାଥ। କିନ୍ତୁ ଘରେ ଘରେ ମାନଭଞ୍ଜନ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ଆମ ସହିତ ଜଣେ ସାର୍ ଅଛନ୍ତି, ଯିଏ ମ୍ୟାଡାମଙ୍କ ମାନଭଞ୍ଜନ କରିବା ପାଇଁ ମିଠା କିଣୁଛନ୍ତି। ସାର୍, କଣ କହିବେ? ଆଜି ରସଗୋଲା ଦିବସ ଆଉ ଆପଣ ମଧ୍ୟ ରସଗୋଲା ନେଉଛନ୍ତି ମ୍ୟାଡାମଙ୍କ ପାଇଁ।
ଆଜି ବହୁତ ବଡ ଦିନ, ଯୋଉଥିରେ କି ମାନେ ଆମର ଓଡିଆ, ଯେହେତୁ ଆମେ ଓଡିଆ, ଓଡିଆ ପରମ୍ପରା ହିସାବରେ ଆଉ ପୌରାଣିକ କିମ୍ବଦନ୍ତୀ ହିସାବରେ ଜଗନ୍ନାଥ ମହାପ୍ରଭୁ ଆଉ ଆଜି ନୀଳାଦ୍ରି ବିଜେ କରିବେ। ବିଜେ କରିବା ପୂର୍ବରୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରନ୍ତି, ଯୋଉଠି ରସଗୋଲା ଖୁଆଇ ସନ୍ତୁଷ୍ଟ କରେଇଥିଲେ। ତାଙ୍କ ମାନ ଅଭିମାନ ଯୋଉ ଥିଲା ତାଙ୍କର, ସେ ମାନ ଭଞ୍ଜନ କରିଛନ୍ତି। ଆଉ ଯୋଉଥିପାଇଁ କି ଆମେ ସେଇଟାକୁ ସମସ୍ତେ ଆମେ ପାଳନ କରୁଛୁ। ଆଉ ସେଇଟା ଆମର କଣ କି ଚିରାଚରିତ ପୁରା ଲାଗି ଆସିଛି, ପୁରାଣ ସହିତ ଯୋଡି ହେଇଛି। ଆମ ଓଡିଆ ସଂସ୍କୃତିରେ ସିଏ ଗୋଟେ ମାନେ ଗୋଟେ ବହୁତ ଭାବବିହ୍ୱଳ ଜିନିଷଟି। ଆଉ ଯୋଉଥିରେ
ମ୍ୟାଡାମ ରାଗିଲେ କଣ ଦେଇକି ମାନଭଞ୍ଜନ କରନ୍ତି, କଣ ଦେଇକି ବୁଝାନ୍ତି?
ସେ ତ ଯେମିତି ରସଗୋଲା କଥା କହିଲେ, ରସଗୋଲା ଗୋଟେ ଜିନିଷ, ମିଠା ଜିନିଷ ସମସ୍ତେ ଭଲ ପାଆନ୍ତି। ଆଉ ସେଇଟା ଗୋଟେ ବହୁତ ବଡ ମାଧ୍ୟମ ସିଏ। ଆଉ ଏମିତି ତ ଆପଣ ରସଗୋଲା କହୁଛନ୍ତି, ରସଗୋଲା ହଉ, ଛେନାପୋଡ ହଉ, ଯାହା ହଉ, ଯାହାହେଲେ ଗୋଟେ ଦେଇକି ଗୋଟେ ଖୁସି କରିବା କଥା, ଯେକୌଣସି ଗୋଟେ ଗିଫ୍ଟ ହେଲେ କଣ ହେଲେ। ଆଉ ସେଇଟା ଗୋଟେ ସେମିତି ଥାଏ, କିନ୍ତୁ ମନର ଭାବ ଯୋଉ ଅଛି ସେଇଟା ହଉଛି ପ୍ରଥମ। ସେଇଟାକୁ ହିଁ ଯଦି ଆଦାନ ପ୍ରଦାନ କରାହଉଛି, ତାହେଲେ ତାଙ୍କ ମାନଭଞ୍ଜନଟା ହୁଏ।
ମ୍ୟାଡାମ, ଆଜି ତ ରସଗୋଲା ଦିବସ, ସାର୍ ରସଗୋଲା ଦେଲେ, ଆଉ ଛେନାପୋଡ ଆପଣ ନେଇକି ଯାଉଛନ୍ତି। ଯେତେବେଳେ ଘରେ ଆପଣ ରାଗନ୍ତି, ସାର୍ କଣ ଦେଇକି ଆପଣ ମାନଭଞ୍ଜନ କରନ୍ତି?
ନାଇଁ, ମୁଁ ତ ସେତିକି ଇଏ ନହେଲେ ରାଗେନି, କାରଣ ମୁଁ ସବୁବେଳେ ଆମେ ଜଗନ୍ନାଥ ଲକ୍ଷ୍ମୀ ଭାବୁ ନିଜକୁ ବୋଲି। ଆମର ଆଜି ବାହାଘର ହେଇଗଲାଣି 30 ବର୍ଷ ହବ, କିନ୍ତୁ ଆମେମାନେ କେବେ ସେମିତି କେବେ ସିଚୁଏସନ ହେଇନି ଯେ ମୁଁ ସାର୍ଙ୍କ ଉପରେ ରାଗିବି, ସାର୍ ମୋ ଉପରେ ରାଗିବେ ବୋଲି। ତ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଯଦି ହଜବେଣ୍ଡ ଉପରେ ଆପଣମାନଙ୍କର 100% ବିଶ୍ୱାସ ଅଛି, ଟ୍ରଷ୍ଟ ଅଛି, ଯଦି ଆପଣଙ୍କର ଫେଥ୍ ଅଛି, ଆପଣଙ୍କ ମନରେ କେବେ ରାଗ ହିଁ ଆସିବନି। ହଁ, ସେଇ ଯୋଉ ରାଗଟା ଥାଏ, ଯେମିତି ଆପଣ କହିଲେ, ଏମିତି କିଛି କଥା ଅଭିମାନଟା ଯୋଉ ଥାଏ, ସେଇଟା କଥାରେ ହିଁ ମୋ ମନ ତରଳି ଯାଏ। ସେଇଟା ମତେ ସାର୍ଙ୍କୁ କିଛି ଗିଫ୍ଟ ଦେଇକି ନବାର, କାରଣ ସାର୍ ସବୁବେଳେ କୁହନ୍ତି ଯେ ଆପଣ ତମର ତ ସବୁ କିଛି, ମୁଁ ତମକୁ ଗିଫ୍ଟ କଣ ଦେବି? ତ ଏଇ ଗୋଟିଏ ୱାର୍ଡରେ ମୋର ରାଗ କେବେ ବି ରହେନି ତାଙ୍କ ଉପରେ। ମୁଁ ଖାଲି ଦୁନିଆକୁ ଏଇଆ କହିବା ପାଇଁ ଚାହୁଁଛି, ସମସ୍ତେ ଯେତେବେଳେ ନିଜେ ଗୋଟେ ଲେଡି ଫିଲ୍ କରିବେ କି ଗୋଟେ ହଜବେଣ୍ଡ ବି ଭାବିବା ଦରକାର, ଗୋଟେ ଘରର ସ୍ତ୍ରୀ ଲୋକକୁ ଗୋଟେ ଲକ୍ଷ୍ମୀର ଦର୍ଜା ଦବା ଆଉ ସେତିକି ଯଦି ରେସପେକ୍ଟ ଦବା। ସାର୍ଙ୍କର ସେଇ କ୍ୱାଲିଟି ଅଛି ଯେ ତାଙ୍କ ସ୍ତ୍ରୀ କି ସିଏ ସେତିକି ରେସପେକ୍ଟ ଦିଅନ୍ତି, ସେତିକି ଲଭ୍ ଦିଅନ୍ତି, ଯାହା ଫଳରେ କି ମୁଁ ସବୁ ଜିନିଷକୁ ଆଗେ ଆଗେ କରିପାରେ। ତ ଦୁନିଆରେ ବି ଯଦି ସେମିତି ହବ, ତାହେଲେ ସବୁ ଲେଡିଜ, ସବୁ ହଜବେଣ୍ଡ ବହୁତ ହି ଭଲ ଲାଇଫ ମେଣ୍ଟେନ କରିବେ।
କଣ ମେସେଜ ଦେବେ ସମାଜ?
ସେଇ ଗୋଟିଏ ମେସେଜ ଦେବି ଯେ ସବୁ ସ୍ତ୍ରୀ ମାନଙ୍କୁ ସବୁ ସ୍ୱାମୀ ମାନେ ବୁଝିବା ଦରକାର, ସବୁ ସ୍ୱାମୀ ମାନେ ବି ସବୁ ସ୍ତ୍ରୀ ମାନେ ବି ସ୍ୱାମୀ ମାନଙ୍କୁ ବୁଝିବା ଦରକାର। ଯୋଉ ଦିନ ସ୍ତ୍ରୀ ସ୍ୱାମୀ କି ବୁଝିବ, ସ୍ୱାମୀ ସ୍ତ୍ରୀ କି ବୁଝିବ, ଆଉ ମାନଭଞ୍ଜନ କରିବା ଦରକାର ପଡିବନି କି ରସଗୋଲା ଦିବସଟା ପାଳନ କରିବେ, ମିଠାରେ ଖୁସିରେ ପାଳନ କରିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଉଭୟ ଉଭୟଙ୍କୁ ବୁଝିବା ଦରକାର। ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ମିଠା ଏକମାତ୍ର ମାଧ୍ୟମ କହିପାରିବା। କିନ୍ତୁ ଯଦି ଆପୋଷ ବୁଝାମଣା ଠିକ ଥିବ, ତେବେ କୋଉଠି ନା କୋଉଠି ସମସ୍ତ ବୈବାହିକ ଜୀବନ ବା ସାଂସାରିକ ଜୀବନ ସୁଖମୟ ହେବ। ଏ ଯୋଉ କଥା କୁହାଯାଏ ଯେ ବିବାଦ ଦେଖାଦିଏ ବର୍ତ୍ତମାନ ସମୟରେ ଅନେକାଂଶରେ, ଅନେକ ପରିବାରରେ ସେଇ ଗୋଟିଏ ଜିନିଷ ଦେଖାଯାଉଛି, ଯୋଉଥିପାଇଁ ମୁଖ୍ୟ କାରଣ କହିପାରିବା ଯେ ଉଭୟଙ୍କ ମଧ୍ୟରେ ଭଲ ସମନ୍ୱୟ ନଥିବା। ତ ଭଲ ସମନ୍ୱୟ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ବା ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଯାହା ଉଭୟ ମ୍ୟାଡାମ ଏବଂ ସାର୍ କହୁଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।